କର୍ଣ୍ଣାଟକରୁ ଆସିଥିବା ହିଜାବ ପ୍ରକରଣ ଏବେ ଦେଶରେ ଥମିଯାଇଛି। ତେବେ ଉତ୍ତରପ୍ରଦେଶର ବିଜନୋରରେ ହିଜାବ ସମ୍ପର୍କିତ ଏକ ଅପରାଧିକ ଘଟଣା ଏବେ ସାମ୍ନାକୁ ଆସିଥିବା ବେଳେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଚିନ୍ତିତ ମଧ୍ୟ କରିଦେଇଛି। ସତ୍ୟତା ଉପରୁ ପର୍ଦ୍ଦା ହଟିବା ପରେ ଲୋକଙ୍କୁ ହସ ଲାଗିଥିବା ବେଳେ ରାଗ ମଧ୍ୟ ଲାଗିଥିଲା। ତେବେ ଆସନ୍ତୁ ଜାଣିବା ଘଟଣାଟି କ'ଣ ଥିଲା। ଏହି ପୁରା କାଣ୍ଡରେ ଏକ ଦୁଷ୍ଟାମି ହିଁ ଏତିକ ଥିଲା। ଯେତେବେଳେ ଦୁଷ୍ଟାମି ଧରା ପଡ଼ିଗଲା, ସେତେବେଳେ ଲୋକେ ଦଙ୍ଗା ହଙ୍ଗାମା କରିବାକୁ ଓହ୍ଲାଇ ଆସିଲେ। ତେବେ ଏହିପରି ଦୁଷ୍ଟାମି କରୁଥିବା ପିଲାକୁ ଧରି ଲୋକେ ପୋଲିସରେ ଜିମା ଦେଇଛନ୍ତି। ମାମଲା ବିଜନୋରର ନାଜିଆବାଦ ଅଞ୍ଚଳର। ଶନିବାର ଦିନ କିଛି ଛାତ୍ରୀ ବୁର୍ଖା ପିନ୍ଧା ଜଣେ ଯୁବତୀକୁ ଦେଖିଥିଲେ। ସନ୍ଦେହ ହେବାରୁ ଛାତ୍ରୀମାନେ ତାର ପିଛା କରିଥିଲେ। ସେପଟେ ଯୁବତୀ ସମ୍ପର୍କରେ ସେମାନେ ପୋଲିସକୁ ମଧ୍ୟ ସୂଚନା ଦେଇସାରିଥିଲେ। ଏଣୁ ପୋଲିସ ମଧ୍ୟ ଆଗୁଆ ସିକେଆଇ ଛକକୁ ଆସି ଜଗି ସାରିଥିଲା। ବୁର୍ଖା ପିନ୍ଧା ଯୁବତୀ ବସ୍ରୁ ଓହ୍ଲାଇବା ମାତ୍ରେ ତାକୁ ଧରିବାକୁ ଉଦ୍ୟମ କରିବା ମାତ୍ରେ ସେ ଦୌଡ଼ି ନିକଟସ୍ଥ ଶୌଚାଳୟରେ ଲୁଚି ଯାଇଥିଲା। ଯେମିତି ଯାହା କରି ପୋଲିସ ତାକୁ ଧରିବା ପରେ ଆଦର୍ଶନଗର ଫାଣ୍ଡିକୁ ନେଇଯାଇଥିଲା। ଧରାପଡ଼ିବା ଯୁବତୀକୁ ପୋଲିସ ପଚରାଉଚରା କରିବା ବେଳେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା। ପୋଲିସ ଯେତେବେଳେ ବୁର୍ଖା ଖୋଲିଲା, ତା ଭିତରୁ ଜଣେ ବାଳକ ବାହାରିଥିଲା। ପଚରାଉଚରା ପରେ ପିଲାଟି ସ୍ଥାନୀୟ ଅଞ୍ଚଳର ଏକ ସ୍କୁଲରେ ଏକାଦଶ ଶ୍ରେଣୀରେ ପଢ଼େ ବୋଲି ଜଣାପଡ଼ିଥିଲା। ମାମଲାରେ ପୋଲିସ କିଶୋର ଅଭିଭାବକଙ୍କୁ ଜଣାଇବା ସହ ତାଙ୍କୁ ଥାନାକୁ ନେଇଯାଇଥିଲେ। ପିଲାଟି ବୁର୍ଖା ପିନ୍ଧି ବସ୍ରେ ଛାତ୍ରୀ ମଝିରେ ବସୁଥିଲା। ସେମାନଙ୍କ ସହ ଅସଦାଚରଣ ମଧ୍ୟ କରୁଥିଲା। ରୀତିମତ ତାର କାରନାମା ପରେ ଛାତ୍ରୀମାନଙ୍କର ସନ୍ଦେହ ତା ପ୍ରତି ବଢ଼ିଥିଲା। ତାକୁ ଅନେକ ଦିନରୁ ଛାତ୍ରୀମାନେ ପିଛା କରୁଥିଲେ। ତେବେ ସେ ଚାଲାକିରେ ଖସି ଯାଉଥିଲା। ହେଲେ ଶନିବାର ଦିନ ତାକୁ ଯେକୌଣସି ମତେ ପୋଲିସରେ ଜିମା ଦେବାକୁ ଛାତ୍ରୀମାନେ ନିଷ୍ପତ୍ତି କରିଥିଲେ। ପିଲାଟିକୁ ପିଛା କରିବା ସହ ବସ୍ର ଆଗ ପଛ ହୋଇ ସମସ୍ତେ ବସିଥିଲେ। ବୁର୍ଖା ପିନ୍ଧା ବହିନ ବସ୍ରେ ଉଠିବା ମାତ୍ରେ ପୋଲିସକୁ ସୂଚିତ କରାଇ ଦିଆଯାଇଥିଲା। ପୋଲିସ ଆସି ଆଗୁଆ ବୁର୍ଖା ପିନ୍ଧାବାଲେକୁ ଧରିବାକୁ ଚେଷ୍ଟା କରିଥିଲା ଏବଂ ସେଥିରେ ସଫଳତା ମଧ୍ୟ ପାଇଥିଲା। ତ ଆପଣମାନେ ସତର୍କ ରୁହନ୍ତୁ, କାରଣ ଏହିଭଳି ଲୋକ, ଏଇଭଳି ପିଲା ବହୁତ ଅନେକ ଆପଣଙ୍କ ଆଖପାଖରେ ମଧ୍ୟ ଦେଖାଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।